ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ତ ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଗୁପ୍ତ ସଂସ୍କୃତିର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ ଦେଖ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କଳିଙ୍ଗ ଯୁଦ୍ଧ କାରଣ ଏବଂ ଫଳାଫଳ ଓ ମୌର୍ଯ୍ୟ ଶାସନର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲେ। ତ ଯଦି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠାରୁ ଯାଇକି ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ ତୁମ ଗୁପ୍ତ ସଂସ୍କୃତି ଯେଉଁ ରହିଛି ବିଷୟ, ତ ସେଇ ଗୁପ୍ତ ସଂସ୍କୃତିର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ରଘୁବଂଶମ କାହାର ସୃଷ୍ଟି? ତ ରଘୁବଂଶମ କିଏ ସୃଷ୍ଟି କରିଥିଲେ ବା କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ ପିଲାମାନେ। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପଞ୍ଚତନ୍ତ୍ର ରଚନା କରିଥିବା ବ୍ୟକ୍ତି ହେଉଛନ୍ତି କିଏ? ତ କିଏ ପଞ୍ଚତନ୍ତ୍ର ରଚନା କରିଥିଲେ? ବିଷ୍ଣୁ ଶର୍ମା। ପିଲାମାନେ ମନେ ରଖିବ, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ପୁସ୍ତକ ରଚନା କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୁପ୍ତ ଯୁଗରେ କେଉଁ ଜ୍ଞାନକୋଷ ରଚନା କରାଯାଇଥିଲା? ତ ଗୁପ୍ତ ଯୁଗରେ ଯେଉଁ ଜ୍ଞାନକୋଷ ରଚନା କରିଥିଲା, ତାର ନାଁ କ'ଣ ଥିଲା? ଅମରକୋଷ ଜ୍ଞାନକୋଷ ଥିଲା ସିଏ। ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ବରାହ ମିହିର ବୃହତ ସଂହିତା ପୁସ୍ତକ ରଚନା କରିଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କହିଲା କି ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଅଶ୍ୱଶାସ୍ତ୍ର ରଚନା କରିଥିଲେ ଶାଳିହୋତ୍ର ରଚନା କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍, ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ? ପାଲକପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆହ୍ଲାବାଦ ପ୍ରଶସ୍ତି ଅଭିଲେଖ କାହାର ସୃଷ୍ଟି ଥିଲା? ତ କାହାର ସୃଷ୍ଟି ଥିଲା ମାନେ ହରିସେନ। ତ ହରିସେନ ଆହ୍ଲାବାଦ ପ୍ରଶସ୍ତି ଯେଉଁ ରହିଛି ତାର ବା ସେଇ ଅଭିଲେଖଟା ସିଏ ଲେଖିଥିଲେ। 8 ନମ୍ବର କ୍ୱେଶ୍ଚିନ୍, ଗୁପ୍ତବଂଶର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ପିଲାମାନେ, ଦେଓଗଡ଼ଠାରେ ଅବସ୍ଥିତ ଗୁପ୍ତ ଯୁଗର ଦଶାବତାର ମନ୍ଦିର, ମନେ ରଖିବ ପିଲାମାନେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 9 ନମ୍ବରରେ କହିଲା କି ଦିଲ୍ଲୀର ମେହେରୌଲି ଲୌହସ୍ତମ୍ଭ କାହା ସମୟରେ ହୋଇଥିଲା? ତ କାହା ସମୟରେ ହେଇଥିଲା? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ହେଇଥିଲା ଦିଲ୍ଲୀର ମେହେରୌଲି ଲୌହସ୍ତମ୍ଭ ପିଲାମାନେ। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଜନ୍ତାର 2 ନମ୍ବର ଗୁମ୍ଫା କାହାର ଚିତ୍ର ଅଛି? ତ କାହାର ଚିତ୍ର ଅଛି ଅଜନ୍ତାର 2 ନମ୍ବର ଗୁମ୍ଫାରେ? ବୁଦ୍ଧଙ୍କର ଜନ୍ମର ଚିତ୍ର ରହିଛି ଅଜନ୍ତାର 2 ନମ୍ବର ଗୁମ୍ଫାରେ, ମନେ ରଖିବ ପିଲାମାନେ, 2 ନମ୍ବର ଗୁମ୍ଫାରେ। 11 ନମ୍ବର କ୍ୱେଶ୍ଚିନ୍, କୁମାର ସମ୍ଭବମର ସ୍ରଷ୍ଟା କିଏ ଥିଲେ? ତ କିଏ ଥିଲେ ପିଲାମାନେ? କାଳିଦାସ ଥିଲେ। କୁମାର ସମ୍ଭବମ କାଳିଦାସ ଲେଖିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କହିଲା କି ଶିଶୁପାଳ ବଧମ କାବ୍ୟ ରଚନା କରିଥିଲେ କିଏ? ରଚନା କରିଥିଲେ ମାଘ ରଚନା କରିଥିଲେ। ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, ପଦ୍ୟ ଚୂଡ଼ାମଣିର ସ୍ରଷ୍ଟା କିଏ? କିଏ ସ୍ରଷ୍ଟା ପିଲାମାନେ? ବୁଦ୍ଧ ଘୋଷ। ତ ବୁଦ୍ଧ ଘୋଷ କ'ଣ କରିଥିଲେ? ପଦ୍ୟ ଚୂଡ଼ାମଣି ଲେଖିଥିଲେ। 14 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶୃଙ୍ଗାର ଶତକର ରଚୟିତା କିଏ ଥିଲେ? କିଏ ଥିଲେ? ଭର୍ତ୍ତୃହରି ଥିଲେ ଶୃଙ୍ଗାର ଶତକର ରଚୟିତା। ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍, ମେଘଦୂତମ ଗୀତ କବିତା କିଏ ରଚନା କରିଥିଲେ? ତ କାଳିଦାସ ରଚନା କରିଥିଲେ। ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚିନ୍, କିରାତାର୍ଜୁନୀୟମ ମହାକାବ୍ୟ କିଏ ରଚନା କରିଥିଲେ? ଭାରବୀ ରଚନା କରିଥିଲେ ପିଲାମାନେ। କିରାତାର୍ଜୁନୀୟମ ମହାକାବ୍ୟ ରଚନା କରିଥିଲେ କିଏ? ଭାରବୀ। ତ 17 ନମ୍ବର କ୍ୱେଶ୍ଚିନ୍ ଦେଖ, ଅଭିଜ୍ଞାନମ ଶାକୁନ୍ତଳମ ନାଟକ କିଏ ରଚନା କରିଥିଲେ ପିଲାମାନେ? କିଏ ରଚନା କରିଥିଲେ? କାଳିଦାସ ରଚନା କରିଥିଲେ ଅଭିଜ୍ଞାନ ଶାକୁନ୍ତଳମ। ତ ପିଲାମାନେ ଦେଖ, 18 ନମ୍ବର କ୍ୱେଶ୍ଚିନ୍, ସ୍ୱପ୍ନ ବାସବଦତ୍ତା ନାଟକର ରଚନା କିଏ କରିଥିଲେ? କିଏ କରିଥିଲେ? ଭାସ ରଚନା କରିଥିଲେ ସ୍ୱପ୍ନ ବାସବଦତ୍ତା। ମୁଦ୍ରା ରାକ୍ଷସ ନାଟକର ସ୍ରଷ୍ଟା କିଏ? କିଏ ପିଲାମାନେ? ବିଶାଖ ଦତ୍ତ ହେଉଛନ୍ତି ମୁଦ୍ରା ରାକ୍ଷସ ରଚନା କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍, ମୃଚ୍ଛକଟିକମ ନାଟକ କିଏ ରଚନା କରିଥିଲେ? ପିଲାମାନେ, ଶୂଦ୍ରକ ମୃଚ୍ଛକଟିକମ ନାଟକ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 21 ନମ୍ବର କହିଲା କି କାବ୍ୟଦର୍ଶ କିଏ ରଚନା କରିଥିଲେ? ଦଣ୍ଡୀ କାବ୍ୟଦର୍ଶ ରଚନା କରିଥିଲେ। ପିଲାମାନେ ଦେଖ, 22 ନମ୍ବର କ୍ୱେଶ୍ଚିନ୍, ନୀତିସାର କିଏ ରଚନା କରିଥିଲେ? ନୀତିସାର କିଏ ରଚନା କରିଥିଲେ? କାମନ୍ଦକ ନୀତିସାର ରଚନା କରିଥିଲେ। ପିଲାମାନେ ମନେ ରଖିବ, କାମନ୍ଦକ ନୀତିସାର ରଚନା କରିଥିଲେ। କାମସୂତ୍ର କିଏ ରଚନା କରିଥିଲେ ପିଲାମାନେ? କାମସୂତ୍ର ବାତ୍ସ୍ୟାୟନ ରଚନା କରିଥିଲେ କାମସୂତ୍ର। 24 ନମ୍ବର କ୍ୱେଶ୍ଚିନ୍, ବୃହତ ଜାତକ କିଏ ରଚନା କରିଥିଲେ? ବରାହମିହିର ବୃହତ ଜାତକ ରଚନା କରିଥିଲେ।
ତ ପିଲାମାନେ ଦେଖ, 25 ନମ୍ବର, ଆର୍ଯ୍ୟଭଟ୍ଟିୟମ କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟିୟମ ଆର୍ଯ୍ୟଭଟ୍ଟ ହିଁ ରଚନା କରିଥିଲେ। ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ଯୁଗୀୟ ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ପିଲାମାନେ? ଦେଓଗଡ଼ଠାରେ ଗୁପ୍ତ ଯୁଗୀୟ ଦଶାବତାର ମନ୍ଦିର ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 27 ନମ୍ବର କହିଲେ କି ମଥୁରା ଭାସ୍କର୍ଯ୍ୟ କେଉଁ ଯୁଗରେ ପ୍ରସାର ଲାଭ କରିଥିଲା? କେଉଁ ଯୁଗରେ? ଗୁପ୍ତ ଯୁଗରେ ମଥୁରା ଭାସ୍କର୍ଯ୍ୟ ପ୍ରସାର ଲାଭ କରିଥିଲା। ପିଲାମାନେ ଦେଖ, 28 ନମ୍ବର କ୍ୱେଶ୍ଚିନ୍ କହିଲା, ନବରତ୍ନ ଡ୍ୟାସଙ୍କ ରାଜ ଦରବାରେ ମଣ୍ଡନ କରିଥିଲା। ତ ନବରତ୍ନ ଯେଉଁ ଥିଲା ବା 9 ଜଣ ଯେଉଁ ମନ୍ତ୍ରୀ କହୁଥିଲେ, ତ ସେଇଟା କାହା ଦରବାରରେ ଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ଦରବାରରେ ଏଇ ନବରତ୍ନ ଥିଲେ, ତାଙ୍କ ଦରବାରରେ ସେମାନେ ମଣ୍ଡନ କରୁଥିଲେ। 29 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେବୀ ଚନ୍ଦ୍ରଗୁପ୍ତମ ଡ୍ୟାସଙ୍କର ଅନବଦ୍ୟ। ତ ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ ପିଲାମାନେ? ବିଶାଖା ଦତ୍ତ ଦେବୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ। 30 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ ମୃଚ୍ଛକଟିକମ ନାଟକ ରଚନା କରିଥିଲେ। କିଏ ରଚନା କରିଥିଲେ? ଶୂଦ୍ରକ ମୃଚ୍ଛକଟିକମ ନାଟକ ରଚନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 31 ନମ୍ବର କ୍ୱେଶ୍ଚିନ୍ କହିଲା କି ଉରୁଭଙ୍ଗ ନାଟକ ଡ୍ୟାସ ରଚନା କରିଥିଲେ। କିଏ ରଚନା କରିଥିଲେ? ଭାସ ରଚନା କରିଥିଲେ। ଦେଖ ପିଲାମାନେ, ସ୍ୱପ୍ନ ବାସବଦତ୍ତ ସେ ଭାସ ରଚନା କରିଥିଲେ, ଏଇଠି ମଧ୍ୟ ଉରୁଭଙ୍ଗ ନାଟକ ଭାସ ରଚନା କରିଥିଲେ। 32 ନମ୍ବର କ୍ୱେଶ୍ଚିନ୍, କାବ୍ୟଦର୍ଶ ଡ୍ୟାସଙ୍କର ଅନବଦ୍ୟ ସୃଷ୍ଟି। ତ କିଏ କାବ୍ୟଦର୍ଶ ରଚନା କରିଥିଲେ? ଦଣ୍ଡିନ କାବ୍ୟଦର୍ଶ ରଚନା କରିଥିଲେ। 33 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୀମାଂସା ସୂତ୍ର ଡ୍ୟାସ ଯୁଗରେ ରଚିତ ହୋଇଥିଲା। କେଉଁ ଯୁଗରେ? ଗୁପ୍ତ ଯୁଗରେ ମୀମାଂସା ସୂତ୍ର ରଚିତ ହୋଇଥିଲା। ପିଲାମାନେ ଦେଖ, 34 ନମ୍ବର କ୍ୱେଶ୍ଚିନ୍, ବ୍ରହ୍ମ ସିଦ୍ଧାନ୍ତ ଡ୍ୟାସଙ୍କର ଅନବଦ୍ୟ। ତ ବ୍ରହ୍ମ ସିଦ୍ଧାନ୍ତ ଯେଉଁ ଥିଲା, ତ ସେଇଟା କିଏ ରଚନା କରିଥିଲେ ବା କାହାର ଅନବଦ୍ୟ ଥିଲା? ବ୍ରହ୍ମଗୁପ୍ତଙ୍କର ଅନବଦ୍ୟ ଥିଲା। 35 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଖଣ୍ଡ ଖାଦ୍ୟକ ଡ୍ୟାସଙ୍କର ଅନବଦ୍ୟ ବା କିଏ ସୃଷ୍ଟି କରିଥିଲେ? ବ୍ରହ୍ମଗୁପ୍ତ ସୃଷ୍ଟି କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 36 ନମ୍ବର କହିଲା କି ପଞ୍ଚସିଦ୍ଧାନ୍ତିକା ଡ୍ୟାସଙ୍କ ଦ୍ୱାରା ରଚନା କରାଯାଇଥିଲା। ବରାହମିହିରଙ୍କ ଦ୍ୱାରା ପଞ୍ଚସିଦ୍ଧାନ୍ତିକା ରଚନା କରାଯାଇଥିଲା। ଅଭିର ସାରିତା ବଞ୍ଚିତମ ଡ୍ୟାସ ରଚନା କରିଥିଲେ। ତ ଅଭିର ସାରିତା ବଞ୍ଚିତମ କିଏ ରଚନା କରିଥିଲେ? ବିଶାଖା ଦତ୍ତ ରଚନା କରିଥିଲେ। 38 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୁପ୍ତ ଯୁଗରେ ଶିବ ମନ୍ଦିର ଡ୍ୟାସ ଠାରେ ଅବସ୍ଥିତ ଥିଲା। କେଉଁଠାରେ ଅବସ୍ଥିତ ଥିଲା? ଭୁମାର ବା ତିଗିୱା ବା ତାକୁ କହୁଛେ ସାଞ୍ଚି କହୁଛେ। ତ ଏଇଠି କ'ଣ ଥିଲା ନା ଗୁପ୍ତ ଯୁଗର ଶିବ ମନ୍ଦିର ଥିଲା। 39 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମେହେରୌଲି ଲୌହସ୍ତମ୍ଭ ଡ୍ୟାସ ଯୁଗର ଧାତୁ କଳାର ନିଦର୍ଶନ ଥିଲା। ଯେଉଁ ମେହେରୌଲି ଲୌହସ୍ତମ୍ଭ ଥିଲା, ତ ଏଇଟା କେଉଁ ଯୁଗର ଧାତୁ କଳା ଥିଲା? ଗୁପ୍ତ ଯୁଗର ଧାତୁ କଳା ଥିଲା। ତ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍, ମାତା ଓ ପୁତ୍ର ଚିତ୍ର ଅଜନ୍ତାର ଡ୍ୟାସ ନମ୍ବର ଗୁମ୍ଫାରେ ଅବସ୍ଥିତ ଥିଲା। କେଉଁ ନମ୍ବର ଗୁମ୍ଫାରେ? 17 ନମ୍ବର ଗୁମ୍ଫାରେ ଅବସ୍ଥିତ ଥିଲା। ପିଲାମାନେ, 2 ନମ୍ବର ଗୁମ୍ଫାରେ କ'ଣ ଆମେ ପୂର୍ବରୁ ପଢ଼ିଲେ? ବୁଦ୍ଧଙ୍କର ଜନ୍ମ ଚିତ୍ର ରହିଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଅଷ୍ଟାଙ୍ଗ ସଂଗ୍ରହ ଡ୍ୟାସଙ୍କର ଅନବଦ୍ୟ। ତ କିଏ ରଚନା କରିଥିଲେ ଅଷ୍ଟାଙ୍ଗ ସଂଗ୍ରହ? ତ ବାଣଭଟ୍ଟ ରଚନା କରିଥିଲେ ପିଲାମାନେ। ତ ପିଲାମାନେ ଦେଖ, 42 ନମ୍ବର କ୍ୱେଶ୍ଚିନ୍, ପାତନ ପଦ୍ଧତି ଡ୍ୟାସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ତ ପାତନ ପଦ୍ଧତି ନାଗାର୍ଜୁନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। 43 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସମୁଦ୍ରଗୁପ୍ତଙ୍କୁ ଭାରତର ଡ୍ୟାସ କୁହାଯାଉଥିଲା। ନେପୋଲିୟମ ବୋଲି କୁହାଯାଉଥିଲା। ମନେ ରଖିବ ପିଲାମାନେ, ନେପୋଲିୟମ କାହାକୁ କୁହାଯାଉଥିଲା? ତ ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଉଥିଲା? ଭାରତର ନେପୋଲିୟମ ବୋଲି କୁହାଯାଉଥିଲା। ଦେଖ ପିଲାମାନେ, ଆଜିର ଶେଷ ନମ୍ବର ରହିଛି 44 ନମ୍ବର କି ଗୁପ୍ତ ଯୁଗର ପିଢ଼ି ଯେଉଁ ରହିଥିଲା, ତ ସେଇ ପିଢ଼ି ଗୁଡ଼ିକ କିପରି ଭାବରେ ରହିଛି? ତ ପ୍ରଥମେ କିଏ ଆସିବ? ପ୍ରଥମେ ଆସିବ ଚନ୍ଦ୍ରଗୁପ୍ତ ଆସିବେ। ଚନ୍ଦ୍ରଗୁପ୍ତଙ୍କ ପରେ ସମୁଦ୍ରଗୁପ୍ତ ଆସିବେ। ତ ତାଙ୍କ ପରେ କିଏ ଆସିବେ ପିଲାମାନେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଆସିବେ। ତ 4 ନମ୍ବରରେ କିଏ ଆସିବେ? କୁମାରଗୁପ୍ତ ଆସିବେ। 5 ନମ୍ବରରେ ଆସିଛନ୍ତି ସ୍କନ୍ଦଗୁପ୍ତ ଆସିଛନ୍ତି। 6 ନମ୍ବରରେ ପୁରୁଗୁପ୍ତ, ତାପରେ 7 ନମ୍ବରରେ ଆସିଛନ୍ତି ବୁଧଗୁପ୍ତ ଓ ତାଙ୍କ ପରେ ଆସିଛନ୍ତି ନରସିଂହ। ତ ଏମାନଙ୍କର ଥିଲା କ'ଣ? ଏଇଟା ଗୁପ୍ତ ଯୁଗର ପିଢ଼ି ଥିଲା ପିଲାମାନେ, ବା ତାଙ୍କର ଗୋଟେ ଗୋଟେ ସ୍ତର ଥିଲା। ତ ପିଲାମାନେ, ଆଜିର ଆମେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।